ପିଲାମାନେ, ଆମେ 30ର ଉତ୍ପାଦକ ଗୁଡ଼ିକ ବା 30ର ଗୁଣନୀୟକ ଗୁଡ଼ିକ ଏଇଟା ତୁମେ ଆଗରୁ ଜାଣିଛ, ତା ସମ୍ପର୍କରେ ଟିକେ ମନେ ପକାଇଦେବା। ସେଟା ହେଲା ନା 30ର ଏଠି ପ୍ରଥମେ 2 ଯିବ, କାରଣ ଏକକ ଅଙ୍କ 0 2 ଦ୍ୱାରା ବିଭାଜ୍ୟ, 2 କେ 2, 2 ପଞ୍ଚା 10, ତେଣୁ ହେଲା କେତେ? 15। ତାପରେ ଆସିଲା କେତେ? 3, 3 ପଞ୍ଚା 15। ତାହେଲେ 30ର ମୌଳିକ ଗୁଣନୀୟକ ଗୁଡ଼ିକ କଣ ହେଲେ? ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ କଣ ନା 2, 3, 5। ତାମାନେ 30 is equal to 2 ଗୁଣନ 3 ଗୁଣନ କେତେ? 5। ଆଚ୍ଛା, ଆମେ କଣ କରିପାରିବା ଏଠି ନା 30କୁ ଆମେ କରିପାରିବା ଯେ ଯୋଡ଼ା ଯୋଡ଼ା କରିବା, 30 is equal to dash ଗୁଣନ ଡ୍ୟାସ୍। ତାମାନେ ୟାକୁ କଣ କରିପାରିବା ନା 1 ଗୁଣନ 30 କରିପାରିବା, ମାନେ ଦୁଇଟି ଗୁଣନୀୟକୁ ଗୁଣିଲେ 30 ହେବ। କେଉଁ ଦୁଇଟା ଗୁଣିଲେ 30 ହେବ? ତାପରେ 2 ଗୁଣନ କେତେ ନା 15, 15 ଗୁଣନ 30। 3 ଗୁଣନ କେତେ ନା 10, 4 ନାହିଁ, 5 ଅଛି, 5 ଗୁଣନ କେତେ? 6। ତେଣୁ ଏହିପରି ଭାବରେ ଏ 5 6 ଯେହେତୁ ଅତି ପାଖାପାଖି ହେଲେ, ତେଣୁ ଆମର କଣ ହେଲା ନା ଗୁଣନୀୟକ ସରିଗଲା, ଅତି ପାଖାପାଖିରେ ଶେଷ, ଆଉ ଯୋଡ଼ା ଆମର ମିଳିବ ନାହିଁ। ତାହେଲେ କେତୋଟି ଯୋଡ଼ା ମିଳିଲା ନା 30 ପାଇଁ ଆମକୁ 4 ଯୋଡ଼ା ମିଳିଲା, 4 ଯୋଡ଼ା ମିଳେ। ତେଣୁ ଆମେ କଣ କହିପାରିବା ଏଠି ନା କଣ କଣ ସେଟା ହେଲା, କେତୋଟି ଗୁଣନୀୟକ ହେଲା ବା 30ର 8ଟି ଗୁଣନୀୟକ ହେଲା। କେତୋଟି ହେଲା ନା 8ଟି ଗୁଣନୀୟକ। ତାମାନେ କଣ କଣ ସେଇଟା ବା 1, ତାପରେ କେତେ 2, ତାପରେ ହେଲା 3, ତାପରେ ହେଲା 5, 6, 10, 15, 30। ତେଣୁ ଏହିପରି ଭାବରେ 30ର 8ଟି ଗୁଣନୀୟକ ହେଲା। ଓକେ, ସେମିତି ଆମେ ଆଉ ଅଲଗା ସଂଖ୍ୟାର ଗୁଣନୀୟକ ବାହାର କରିବା। ସେହିପରି ଆମେ 120 ଗୁଣନୀୟକ ବାହାର କରିବା। 120 ଚେକ୍ କରିବା ନା 120 ଏଠି ହେଲା କେତେ? 2, 2 ଛକ 12, 0, ତାପରେ 2 30, ତାପରେ 2 15, ତାପରେ 3 5। ଅତଏବ 120ର ମୌଳିକ ଗୁଣନୀୟକ ଗୁଡ଼ିକ କଣ ହେଲେ? ମୌଳିକ ଗୁଣନୀୟକ ଗୁଡ଼ିକ, ମୌଳିକ ଗୁଣନୀୟକ ଗୁଡ଼ିକ କଣ କଣ ହେଲେ ନା 2 ଅଛି, 3 ଅଛି, 5 ଅଛି। ଅର୍ଥାତ୍ 120କୁ ଯଦି ଆମେ ଲେଖିବା ଯେ 120 is equal to କେତେ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ହେଲା। ଆଚ୍ଛା, ହଁ, ତାପରେ ଏଠି 120 ଯଦି ଆମେ ଯୋଡ଼ା ଯୋଡ଼ା କରିବା କଣ କଣ ହବ ନା 120 is equal to dash ଗୁଣନ ଡ୍ୟାସ୍। ତାମାନେ କଣ ନା 1 ଗୁଣନ 120, 2 ଗୁଣନ 60, 3 ଗୁଣନ 3 କେତେ ଗୁଣନ 120 ନା 40, 4 ଗୁଣନ କେତେ 30, 4 ମାନେ 2 2 ଛାଡ଼ି ଦିଅ, ତାପରେ କେତେ 3 ଦୁଣେ 6 ପଞ୍ଚା 30। ଆଚ୍ଛା, 4 ପରେ କେତେ 5 ଗୁଣନ କେତେ ଆସିଲା, 5କୁ ଛାଡ଼ି ଦିଅ, 3 8 3 କେତେ 24। ଆଚ୍ଛା, 6 ଗୁଣନ 6 ଗୁଣନ କେତେ 3 ଗୁଣନ 2 6କୁ ଛାଡ଼ି ଦିଅ, 5 କେତେ 20। ଆଚ୍ଛା, ତାପରେ 7 ନାହିଁ ଏଠି, 8 8 ଅଛି, 2 ଦୁଣେ 4 ଦୁଣେ 8, ତେଣୁ 8 ଗୁଣନ କେତେ 8 ଛାଡ଼ିଦେଲେ 5 3 କେତେ ଏ 2 ଗୁଣ 2 ଗୁଣନ 2 ଗୁଣନ 2 ସମାନ 8 ହେଲା। ତାପରେ 3 ଗୁଣନ 5 ହେଲା କେତେ 15। ତାପରେ 8 ପରେ କେତେ ଆସିଲା, 8 ପରେ ଆସିବ 9 ନାହିଁ, 10 ହବ। 10 ଗୁଣନ କେତେ ନା 5 ଗୁଣେ 10 ମାନେ 5 2 ଚାଲିଗଲା, 2 ଦୁଣେ 4 3 କେତେ 12। ତେଣୁ ଏଟା ଅତି ପାଖରେ ଶେଷ, ଅତି ପାଖରେ, ଏମିତି ଅତି ପାଖରେ କଣ ହେଲା ଶେଷ। ତେଣୁ ଏଠି କେତେ ଯୋଡ଼ା ହେଲା ନା 1 2 3 4 5 6 7 8, 8 ଯୋଡ଼ା ଗୁଣନୀୟକ ହେଲା କାହାର? 120ର। କଣ କଣ ହେଲେ? ଅତଏବ 120ର ଗୁଣନୀୟକ ଗୁଡ଼ିକ ହେଲେ, ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲେ ଦେଖ, କ'ଣ କ'ଣ ହେଲେ ନା 1ରୁ ଆରମ୍ଭ, 1, 2, 3, 4, 5, 6, 8, 10, 12, 15, 20, 24, 30, 40, 60, 120। ସେଗୁଡ଼ାକ ଆମେ ଲେଖିପାରିବା 1, 2, 3, 4, 5, 6, 8, 10, 12, 15, 20, 24, 30, 40, 60, ତାପରେ କେତେ? 120। ଏମିତି ଆମର 16ଟି ଗୁଣନୀୟକ ହେବା କଥା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏପରି ଆମେ 120ର ଗୁଣନୀୟକ ପାଇଲେ 16ଟା। ଆମେ 15 ଏ ସ୍କୋୟାର ବିସିର ଗୁଣନୀୟକ ବା ଉତ୍ପାଦକ ବାହାର କରିବା। 15 ମାନେ କ'ଣ? 3 ଗୁଣନ 5। ଏ ମାନେ କ'ଣ ଲେଖିପାରିବା ନା ଏ ସ୍କୋୟାର ମାନେ ଆମେ ଏ ଇଣ୍ଟୁ ଏ ଲେଖିପାରିବା, ତାପରେ ବି ଲେଖିପାରିବା, ତାପରେ ସି ଲେଖିପାରିବା। ଅତଏବ 15 ଏ ସ୍କୋୟାର ବିସିର ଗୁଣନୀୟକ ଗୁଡ଼ିକ କ'ଣ ହେଲେ? 3 ହେଲା, 5 ହେଲା, ଏ ହେଲା, ବି ହେଲା, ସି ହେଲା। ତାକୁ ଆମେ 15 ଏ ସ୍କୋୟାର ବିସିର ଉତ୍ପାଦକ ବୋଲି କହିପାରିବା। ତେବେ କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ରାଶିମାନଙ୍କର ଗୁଣଫଳ ସହ ସମାନ। ମାନେ 15 ଏ ସ୍କୋୟାର ବିସି 3 ଗୁଣନ 5 ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ବିସି। ଏଠି ଆମେ କହିପାରିବା ଯେ ପ୍ରତ୍ୟେକ 15 ଏ ସ୍କୋୟାର ବିସି ର ଗୋଟିଏ ଗୋଟିଏ ଉତ୍ପାଦକ। ଅର୍ଥାତ୍ ଯୋଉ ରାଶିମାନଙ୍କ ଦ୍ୱାରା ପ୍ରକାଶିତ ହେଲା, ସେହି ସଂଖ୍ୟା ଓ ରାଶିମାନଙ୍କୁ ଦତ୍ତ ରାଶି ବା ଦତ୍ତ ବୀଜଗାଣିତିକ ରାଶିର ଗୋଟିଏ ଗୋଟିଏ ଆମେ ଉତ୍ପାଦକ ବୋଲି କହିପାରିବା। କେତେକ ଉଦାହରଣ ଆମେ ଚିନ୍ତା କରିବା, ଯଥା ଉତ୍ପାଦକରେ ବିଶ୍ଳେଷଣ କର। ଉଦାହରଣ ହେଲା x a plus x b plus x c। ଏଠି ସବୁଥିରେ ଏକ୍ସ ଗୁଣନ ଏକ୍ସ ଗୁଣନ ହେଇଛି, ଏଠି ଏକ୍ସ ଗୁଣନ ହେଇଛି, ଏଠି ମଧ୍ୟ ଏକ୍ସ ଗୁଣନ ହେଇଛି। ତେଣୁ ଆମେ ଏକ୍ସ ସବୁଥିରେ କମନ ନେଇପାରିବା, ଯୋଉଟା କି ଏକ୍ସ ଗୁଣନ ଏ ସମାନ ଏକ୍ସ ଏ, ପ୍ଲସ୍ ଅଛି ପ୍ଲସ୍ ଲେଖିଲେ, ବା ଏକ୍ସ ବି ରୁ ଯଦି ଏକ୍ସ କମନ ନେଲେ ବାକି ରହିଲା ବି, ଏକ୍ସ ସି ରୁ ଏକ୍ସ କମନ ନେଲେ ବାକି ରହିଲା ସି। ଏଇଟା ଚେକ୍ କରିବା। ଏକ୍ସ କୁ ଏ ରେ ଗୁଣିଲେ ଏକ୍ସ ଏ, ଏକ୍ସ କୁ ବି ରେ ଗୁଣିଲେ ଏକ୍ସ ବି, ଏକ୍ସ କୁ ସି ରେ ଗୁଣିଲେ ଏକ୍ସ ସି। ଏହିପରି ଭାବରେ ଆମେ କମନ ନେଇକିରି ବହୁତ ଗୁଡ଼ିଏ ବୀଜଗାଣିତିକ ରାଶିର ଉତ୍ପାଦକ ନିର୍ଣ୍ଣୟ କରିପାରିବା। ଏଠି କ'ଣ ଅଛି ନା 12 square b plus 15 a b square କୁ ଉତ୍ପାଦକରେ ବିଶ୍ଳେଷଣ କର। ତେଣୁ 12 ମାନେ ଆମେ କ'ଣ ଲେଖିପାରିବା? 2 ଗୁଣନ 2 ଗୁଣନ 3 into a into a into b plus 15 ମାନେ 3 ଗୁଣନ 5 into a into b into b is equal to କ'ଣ ହେଲା ନା ଏଠି 2 ଅଛି, ଏଠି 2 ନାହିଁ, ଏଠି 2 ଅଛି, ଏଠି 2 ନାହିଁ, ଏଠି 3 ଅଛି, ଏଠି 3 ଅଛି। ତେଣୁ 3 ଗୋଟିଏ କମନ ଯାଇପାରିବ। ଏଠି ଏ ଅଛି, ଏଠି ଏ ଅଛି, ତେଣୁ ଏ ଗୋଟେ କମନ ଯାଇପାରିବ। ଏଠି ଏ ଅଛି, ଏଠି ଏ ନାହିଁ, ଏଠି ଗୋଟେ ବି ଅଛି, ଏଠି ଗୋଟେ ବି ଅଛି, ତେଣୁ ବି କମନ ଯାଇପାରିବ। ଏଠି କମନ ଗଲେ କେତେ ରହିଲା ନା 2 ଯାଇନାହିଁ, ତେଣୁ 2 ଲେଖିଲ। ଏ 2 ଯାଇନାହିଁ, 2 ଲେଖିଲ। ଏଠି ଏ ଯାଇନାହିଁ, ତେଣୁ ଏ ଲେଖିଲ। ପ୍ଲସ୍ ଏଠି 3 ପଳେଇଛି, ବାକି ଅଛି କେତେ? 5, 5 ଲେଖିଲ। ଏଠି ବି ଅଛି, ତେଣୁ ତମେ ବି ଲେଖିଲ, କାରଣ ଏ ବି ପଳେଇଛି, ବାକି ରହିଲା। ତାହେଲେ କ'ଣ ହେଲା ଏଠି 3 ଏ ବି ଯଦି କମନ ଯିବ, ରହିଲା କେତେ? 4a plus 5b। ଅତଏବ 12 square plus 15 a b square କୁ ଉତ୍ପାଦକରେ ବିଶ୍ଳେଷଣ କଲେ 3 a b whole into 4a plus 5b ହେଲା। ଏଠି 12 square b plus 15 a b square ଆମେ ଆଉ ଗୋଟେ ପ୍ରଣାଳୀ କରିବା। ଏଠି ଯେହେତୁ 3 କପଣିକରେ 12 ଅଛି, 15 ଅଛି, ତେଣୁ 3 ଆମେ କମନ ନେଇପାରିବା। ଏଠି ଏ ଅଛି, ଏଠି ଏ ଅଛି, ଏ କମନ ନେଇପାରିବା। ଏଠି ବି ଅଛି, ବି ଅଛି, ବି କମନ ନେଇପାରିବା। ଯେତିକି କମନ ନିଆଯାଏ ତାହା ଦ୍ୱାରା ଭାଗ କରାଯାଏ। ତାମାନେ 3 ଏ ବି କୁ ଆମେ କ'ଣ ଲେଖିପାରିବା? ଏଠି 12 a square b plus 15 a b square, ଆମେ ଉପରେ 3 ଏ ବି ତଳେ 3 ଏ ବି ହରିଦେବା। Is equal କେତେ ହେଲା ନା 3 a b whole into କେତେ? ୟାକୁ ଆମେ ବଣ୍ଟନ ନିୟମ ପକେଇଦେବା। 12 a square b by 3 a b plus 15 a b square by 3 a b। ଯେତିକି କମନ ନିଆଯାଏ ତା ଦ୍ୱାରା ଭାଗ କରାଯାଏ। ତାମାନେ ଏଠି 3 ଏ ବି କମନ ଗଲା, ଏଠି 3 ଏ ବି, 3 କେ 3, 3 ଚଉକ 12, 4। ତାପରେ ଏ ତଳେ ଗୋଟେ ଏ ଅଛି, ଉପରେ ଦିଟା ଏ ଅଛି, ତେଣୁ ଗୋଟେ ଏ କଟିଗଲା। ଏଠି ବି ବି କଟିଗଲା।
ତେଣୁ ବି ବି କଟିଗଲା। ଏଠି 3 କେ 3, 3 ଚଉ କେତେ? 12। ତେଣୁ ଆସିଲା କେତେ? 4a ହେଲା। ତାପରେ ଏଠି ସେମିତି 3 କେ 3, 3 ପଞ୍ଚା 15, 5 ରହିଲା। ଏଠି ଏ କଟିଗଲା, ଗୋଟେ ବି ରହିଲା। ବା 3ab whole into 5a 4a plus 5b। ଅର୍ଥାତ୍ ଯଦି ଆମେ 3ab common ନେବା ଏଠୁ, ତାହେଲେ 4a ଆଉ କ'ଣ 5b ରହିଲା। କାରଣ ଚେକ୍ କରିବା, 3ab ଗୁଣନ 4a କେତେ? 12 ଏ ସ୍କୋୟାର ବି। 3 ଗୁଣନ 4 ହେଲା 12, ଏ କୁ ଏ ରେ ଗୁଣିଲେ ହେଲା ସ୍କୋୟାର, ବି କୁ ବି ରହିଲା। 3ab କୁ 5b ରେ ଗୁଣିବ, 3 କୁ 5 ଗୁଣିଲେ ହେଲା 15, ଏ କୁ ଏ ରହିଲା, ବି କୁ ବି ରେ ଗୁଣିଲେ ହେଲା କେତେ? ବି ସ୍କୋୟାର। ଅତଏବ ଆମର କମନ ନେବା ପ୍ରଣାଳୀ ଠିକ ଅଛି ବା ଉତ୍ପାଦକରେ ବିଶ୍ଳେଷଣ କରିବା ପ୍ରଣାଳୀ ମଧ୍ୟ ଠିକ ଅଛି। ଏଠି 14x to the power 4 minus 18x cube plus 10x square ର ଉତ୍ପାଦକୀକରଣ ଦର୍ଶାଇବା। ତାମାନେ ଏଠି ସବୁଥିରେ ସର୍ବାଧିକ 2 କ ପଣିକିଆ ଯିବ, ତେଣୁ ଆମେ 2 ଲେଖିପାରିବା। ଏଠି x square ଅଛି, ଏଠି ମଧ୍ୟ x square into x ବା x cube ଅଛି, ଏଠି ମଧ୍ୟ x square common ଯାଇପାରିବ। ତାମାନେ 2x square common ଗଲା। ଏଠି ହେଲା 2 କୁ କେତେରେ ଗୁଣିଲେ 14 ନା 7। X square କେତେ ଗୁଣିଲେ x to the power 4 ନା x square, minus 2 କୁ କେତେରେ ଗୁଣିଲେ 18 ନା 9। X square କେତେ ଗୁଣିଲେ x cube ବା x, plus 10 କୁ 2 ରହିଲେ କେତେ? 5 ହେଲା। X square କୁ x ରହିଲେ 1। ତେଣୁ 14x to the power 4 minus 18x cube plus 10x square କୁ ଉତ୍ପାଦକରେ ଦର୍ଶାଇଲେ 2x square whole into 7x square minus 9x plus 5 ହେବ। ଠିକ ସେହିପରି ଏଠି 2x minus 2x whole into a minus b ଅଛି, plus 3y whole into a minus b ଅଛି। ଆମେ ଆଉ କ'ଣ କରିପାରିବା ନା ଏଠି a minus b ଅଛି, ଏଠି a minus b ଅଛି, ତେଣୁ ଆମେ a minus b common ନେବା। A minus b common ନେଲେ ଏଠି ରହିଲା କେତେ? 2x, ଏଠି ରହିଲା କ'ଣ ନା 3y। ତେଣୁ ଏହିପରି ଭାବରେ ଆମେ ସମାନ ଜିନିଷ ଯୋଉଠି ଅଛି ତାକୁ ଖୋଜି ଆମେ କମନ ନେଇପାରିବା। ବର୍ତ୍ତମାନ ୟାର ଉତ୍ପାଦୀକରଣ ଦର୍ଶାଇବା। 2a x minus y, ଏଠି y minus x ଅଛି, ତେଣୁ 2a whole into x minus y ଲେଖ, ପ୍ଲସ୍ ଏ 5b ଯୋଉଟା ଅଛି, ଏ 5b whole into ଆମେ କ'ଣ କହିପାରିବା ନା ମାଇନସ୍ ହୋଲ୍ ଇଣ୍ଟୁ ଆମେ କ'ଣ କହିପାରିବା ମାଇନସ୍ y plus x କରିପାରିବା। କାରଣ ମାଇନସ୍କୁ ମାଇନସ୍ y ଗୁଣିଲେ ପ୍ଲସ୍ y, ମାଇନସ୍କୁ x ଗୁଣିଲେ ମାଇନସ୍ x। କାରଣ ଏଠି ଆମ x minus y ଅଛି, ତେଣୁ ଆମେ x minus y ପାଇବା ପାଇଁ ଆମେ ଏଠୁ ମାଇନସ୍ ଟିଏ କମନ ନେବା। ବା is equal to 2a whole into x minus y, ତାପରେ ଏ ମାଇନସ୍କୁ 5b ରେ ନେଇ ଆସିଲି, ଇଏ ହେଲା କେତେ? Minus 5b whole into କ'ଣ y minus y plus x କୁ ଆମେ x minus y ଲେଖିପାରିବା। କାରଣ a minus b ଯାହା, a plus b ଯାହା, b plus a ତାହା। କ୍ରମ ବିନିମୟ ନିୟମ ଆମେ ପକେଇଦେଲେ। ବର୍ତ୍ତମାନ ଆମେ x minus y common ଗଲେ ଉଭୟଥିରୁ ଏଠି ରହିଲା 2a minus 5b। ସେମିତି ଆଉ ଗୋଟେ ଉଦାହରଣ ଦେଖିବା। ଏଠି ax ଅଛି, ax ଏଠି a ନାହିଁ କି x ନାହିଁ, ତେଣୁ ଆମେ କ'ଣ କରିବା? ଏ bx ତା ପାଖକୁ ଧରି ଆଣିବା। କାରଣ ଏଠି b, ଏଠି ଗୋଟେ x ଅଛି, ଏଠି ଗୋଟେ x ଅଛି। ଏଠି ଯେହେତୁ ଏକା ପଦ କିଛି ପାଇଲେ ନାହିଁ, ତେଣୁ bx କୁ ଆମେ ଏଠିକୁ ନେଇ ଆସିବା। ହେଲା କ'ଣ? Bx plus by plus କେତେ? A b is equal to ଏଠି x common ଗଲେ ରହିଲା a plus b, plus ଏଠି b common ଗଲେ ରହିଲା କେତେ ନା b plus ଏଠି y plus ଏଠି x common ଗଲା a plus b, ଏଟା ଥିଲା ay, ଏଟା ay, ଏଠି b common ଗଲେ ରହିଲା କ'ଣ ନା y common ଗଲେ ରହିବ କେତେ ନା b plus a is equal to ଆମେ କ'ଣ ସଜାଇ ପାରିବା ନା x common ଗଲା a plus b plus y common ଗଲେ ଏଟା b plus a ଯାହା ଆମେ ତାକୁ a plus b ଲେଖିପାରିବା। Is equal to ଉଭୟ ଏଥିରେ a plus b ଅଛି, ତେଣୁ a plus b common ଗଲେ ଏଠି ରହିଲା x plus y। ତେଣୁ ଏହିପରି ଭାବରେ ଆମେ ଏକା ଜିନିଷ ଖୋଜି ଖୋଜି ଆମେ ତାର ଉତ୍ପାଦକରେ ବିଶ୍ଳେଷଣ କରିପାରିବା। ଏଠି 6xy minus 4y plus 6 minus 9x ଆମେ କମନ ନେଲେ କ'ଣ ହବ ନା ଏଠି 2y common ଯିବ ଫାଷ୍ଟ ଦୁଇଟା ପଦରେ, ଏଠି ରହିଲା କେତେ ନା 3x minus 2। ଏଠି ସେମିତି ଆମର x ଆଗ ଅଛି, ତାପରେ 2 ଅଛି, ତେଣୁ ଆମେ ତାକୁ ସଜାଡ଼ି ଦେବା, ମାଇନସ୍ 9x plus 6 କରିପାରିବା। Is equal to 2y whole into 3x minus 2 minus ଏଠି 3 କମନ ଗଲେ ଏଠି ରହିବ କେତେ ନା 3x minus 2, କାରଣ minus 3 into minus 2 is equal to plus 6 is equal to 3x minus 2 whole into 2y minus 3। ଏହିପରି ଆମେ ଉତ୍ପାଦକ କରିପାରିବା।